ମୂଳରୁ ନିପାତ ହେବେ ମାଓବାଦୀ। କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇ ମାଓ ଅପରେସନର ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ଜିଲ୍ଲାରେ ନକ୍ସଲ ଅପରେସନ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ମାଓବାଦକୁ ମୂଳପୋଛ ପାଇଁ କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନକୁ ନେଇ ଚାଲିଛି ଅପରେସନ, ଯାହାକୁ ନେଇ ରଣନୀତି ପ୍ରସ୍ତୁତି ନେଇ କନ୍ଧମାଳରେ ଗୁପ୍ତ ବୈଠକ ବସିଥିଲା। ବୈଠକରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜିପି ଡାକ୍ତର ଦୀପକ କୁମାର, ଡିଆଇଜି କୋରାପୁଟ ସତ୍ୟବାନ କାଞ୍ଚି, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅଖିଳେଶ୍ୱର ସିଂ, ଏସ୍ପି ରାୟଗଡ଼ା ସ୍ୱାତି ଏସ୍ କୁମାର, ଏସ୍ପି କନ୍ଧମାଳ ହରିଶ ବିଶି, ବିଏସ୍ଏଫ୍, ସିଆର୍ପିଏଫ୍ ଅଧିକାରୀ ସାମିଲ ହୋଇଛନ୍ତି।
ଗଲାକାଲିରୁ ମୁଁ ଫୁଲବାଣୀରେ ଉପସ୍ଥିତ ଅଛି। ତାପରୁ ବୌଦ୍ଧ ଜିଲ୍ଲାକୁ ଯାଇଥିଲି और जो ଆମର ଆଣ୍ଟି ନକ୍ସଲ ଅପରେସନ୍ ଏସବୁ ଜିଲ୍ଲାରେ ଚାଲିଛି, ସେଇଟା ରିଭ୍ୟୁ କରାହେଉଛି। ଆମେ କେତେ ବାଟ ଯାଇଛୁ और ଫର୍ଦର ଆମର କ'ଣ ଷ୍ଟ୍ରାଟେଜି ଅଛି, କ'ଣ କରିବାର ଅଛି, ସେସବୁ ବିଷୟରେ ସିନିୟର ଅଫିସର ମାନଙ୍କ ସାଙ୍ଗେ, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ଚର୍ଚ୍ଚା କରାହେଇଛି। ଅନରେବଲ୍ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31 March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ସମ୍ପର୍କରେ। ସୁନୀଲ ବିଶ୍ୱାଳ ଅଛନ୍ତି ଆମ ସହିତ, ଫୁଲବାଣୀ ରିପୋର୍ଟର। ସୁନୀଲ, ଆରକ୍ଷୀ ଅଧୀକ୍ଷକଙ୍କ ସଦ୍ଭାବନା ଗୃହରେ ପୋଲିସ ମହାନିର୍ଦ୍ଦେଶକଙ୍କର ବୈଠକ। ମୂଳତଃ ବୈଠକରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି? ବୌଦ୍ଧ ଆଉ କନ୍ଧମାଳ ଗସ୍ତରେ ଥିବାବେଳେ କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି ଯେ ଖୁରାନିଆ, ସେ ଆଜି ଆସିକି 2 ଦିନିଆ କନ୍ଧମାଳ ଗସ୍ତରେ କାଲି ପହଞ୍ଚିଥିଲେ। ପ୍ରଥମେ ବୌଦ୍ଧରେ ପହଞ୍ଚିଥିଲେ ଏବଂ ବୌଦ୍ଧର ସେଠି କିଛି ଅଫିସର କଥା ହେଇ ତାପରେ କନ୍ଧମାଳରେ 4ଟା ବେଳକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ସେ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଯୋଉଥିକି କାହାକୁ ଛଡ଼ା ଯାଇନଥିଲା, ଇଭେନ୍ କି ମିଡିଆ ବାଲାଙ୍କୁ ମଧ୍ୟ ଛଡ଼ା ଯାଇନଥିଲା। ସେଇ ଯୋଉ ବୈଠକ ରହିଥିଲା, ସେଇ ବୈଠକରେ ବିଭିନ୍ନ ରାୟଗଡ଼ା ଏସପି କଥା କୁହନ୍ତୁ, ଆଇଜି ଅପରେସନ କୁହନ୍ତୁ ବା ଆମର ଆଣ୍ଟି ନକ୍ସଲ ଯୋଉ କମି ଅଛନ୍ତି ସଞ୍ଜୀବ ପଣ୍ଡା କୁହନ୍ତୁ ଏବଂ ସିଆରପିଏଫ ଏବଂ ଡିଭିଏଫ ତଥା ବିଏସଏଫ ର ବହୁ ବରିଷ୍ଠ ଅଧିକାରୀ କୁହନ୍ତୁ, ସମସ୍ତେ ସେଇ ବୈଠକରେ ଯୋଗ ଦେଇଥିଲେ। ଏବଂ କନ୍ଧମାଳ ଜିଲ୍ଲାରେ ଯୋଉ ନକ୍ସଲ ଗତିବିଧି ରହିଛି ଏବଂ ଯୋଉ ଅପରେସନ ଚାଲିଛି ବର୍ତ୍ତମାନ, କାରଣ ହରିଶ ବିଶି ଯେ ଏସପି ଅଛନ୍ତି, ତାଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଜୋରଦାର ଅପରେସନ ଚାଲିଛି। ବିଶେଷ କରିକି ମାଓବାଦୀଙ୍କ ଉପରେ କଡ଼ା ପ୍ରହାର କଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯେହେତୁ କନ୍ଧମାଳ ଯୋଉ ମାଓ 8ଟି ଯୋଉ ବ୍ଲକ ରହିଛି, ଯାହାଫଳରେ ମାଓ ଯୋଉ ଗତିବିଧି ରହିଛି, ତାପରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ଡିଭିଏଫ ଏବଂ ଏସଓଜି, ସିଆରପିଏଫ, ବିଏସଏଫ ଯବାନ ମାନେ ବର୍ତ୍ତମାନ ଚାରିପଟରୁ ଘେରିକି ବର୍ତ୍ତମାନ ସେ କମ୍ବିଂ ଅପରେସନ ଚାଲିଛି, ଯାହାଫଳରେ କିଛି 2 ଦିନ ଆଗରୁ 2 ଜଣ ନକ୍ସଲ ଆତ୍ମସମର୍ପଣ କରିଥିଲେ, ଜଣେ ଦମ୍ପତି ଆତ୍ମସମର୍ପଣ କରିଥିଲେ। ତାଙ୍କ କହିବା କଥା ଥିଲା, ଯେହେତୁ ଜଙ୍ଗଲରେ ବର୍ତ୍ତମାନ ଖାଇବାକୁ ମିଳୁନାହିଁ, ଯେହେତୁ ପୋଲିସର କଡ଼ା ଅପରେସନ ଚାଲିଛି, ତ ସେ ସବୁକୁ ସମୀକ୍ଷା କରିବା ପାଇଁ ଆଜି ଡିଜି କନ୍ଧମାଳରେ କାଲି ଆସିକି ପହଞ୍ଚିଥିଲେ। ଆଜି ମଧ୍ୟ ସେ ବୈଠକ, ଲଗାତାର ବୈଠକ ସକାଳୁ ଚାଲିଥିଲା ଦିନ 2ଟା ପର୍ଯ୍ୟନ୍ତ।
ଆଜି ସେ ବୈଠକରେ ଆଲୋଚନା ମଧ୍ୟ ହେଉଛି। ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ଫୁଲବାଣୀ ରିପୋର୍ଟର ଥିଲେ ସୁନୀଲ ବିଶ୍ୱାଳ। ଅଧିକ ଆଲୋଚନା ସମ୍ପର୍କରେ ଆମେ କରୁଥିଲେ।